ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ୱର କେଉଁଠାରେ ସବୁଠାରୁ ବେଶୀ ଲୁଡୁ ଖେଳ ଖେଳାଯାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଜର୍ମାନୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜର୍ମାନୀ। ଜର୍ମାନୀ ଦେଶରେ ସବୁଠାରୁ ବେଶୀ ଲୁଡୁ ଖେଳ ଖେଳାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହର ନାମ କ'ଣ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୁଧ। ବୁଧ ହେଉଛି ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କେଉଁ ପକ୍ଷୀ କେବେ ବି ଗଛରେ ବସେ ନାହିଁ? ଅପସନ୍ ଏ ଶୁଆ, ଅପସନ୍ ବି ଚିଲ, ଅପସନ୍ ସି କାଉ, ଅପସନ୍ ଡି ଟିଟୋନି ପକ୍ଷୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟିଟୋନି ପକ୍ଷୀ। ଟିଟୋନି ପକ୍ଷୀ କେବେ ବି ଗଛରେ ବସେ ନାହିଁ। ତେବେ ଫ୍ରେଣ୍ଡସ୍, ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ନିଜର ସୂର୍ଯ୍ୟ ପ୍ରସ୍ତୁତ କରିଛି? ଅପସନ୍ ଏ ଜାପାନ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶଟି ନିଜର ସୂର୍ଯ୍ୟ ପ୍ରସ୍ତୁତ କରିଛି, ଯାହାକି ମାନବକୃତ ସୂର୍ଯ୍ୟ। ତେବେ ଫ୍ରେଣ୍ଡସ୍, ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କଥକଲି କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ? ଅପସନ୍ ଏ କେରଳ, ଅପସନ୍ ବି ରାଜସ୍ଥାନ, ଅପସନ୍ ସି ମିଜୋରାମ, ଅପସନ୍ ଡି ତାମିଲନାଡୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେରଳ। କେରଳ ରାଜ୍ୟର ପ୍ରସିଦ୍ଧ ନୃତ୍ୟଟି ହେଉଛି କଥକଲି। ତେବେ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଶାର ଜୀବନକାଳ କେତେ ଦିନ ଥାଏ? ଅପସନ୍ ଏ 5 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 12 ଦିନ, ଅପସନ୍ ଡି 20 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 12 ଦିନ। ମଶାର ଜୀବନକାଳ 12 ଦିନ ପର୍ଯ୍ୟନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଦୁନିଆରେ ସବୁଠାରୁ ତୀବ୍ର ଗତି କାହାର ଅଟେ? ଅପସନ୍ ଏ ଟ୍ରେନ୍ର, ଅପସନ୍ ବି ଆଲୋକର, ଅପସନ୍ ସି ଉଡ଼ାଜାହାଜର, ଅପସନ୍ ଡି ବୁଲେଟ୍ ଟ୍ରେନ୍ର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ଆଲୋକର। ଦୁନିଆର ସବୁଠାରୁ ତୀବ୍ର ଗତି ଆଲୋକର ଅଟେ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳା ଧ୍ୱଜା କାହାର ପ୍ରତୀକ ଅଟେ? ଅପସନ୍ ଏ ବିରୋଧର, ଅପସନ୍ ବି ବିପଦର, ଅପସନ୍ ସି ଶାନ୍ତିର, ଅପସନ୍ ଡି ଖୁସିର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ବିରୋଧର। କଳା ଧ୍ୱଜାଟି ବିରୋଧର ପ୍ରତୀକ ଅଟେ। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନଟି। ସୂର୍ଯ୍ୟ କିରଣ ଠାରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ ଡି।
ସୂର୍ଯ୍ୟ କିରଣ ଠାରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶରୀରର କେଉଁ ଅଙ୍ଗରେ ତେଲ ଲଗାଇବା ଦ୍ୱାରା କାନ ସର୍ବଦା ସଫା ରହିଥାଏ? ଅପସନ୍ ଏ କାନରେ, ଅପସନ୍ ବି ନାଭିରେ, ଅପସନ୍ ସି ନାକରେ, ଅପସନ୍ ଡି ମୁଣ୍ଡରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ କାନରେ। ଯଦି ଆମେ ସବୁଦିନ କାନରେ ତେଲ ଲଗାଇବା, ତେବେ ସର୍ବଦା କାନ ସଫା ରହିଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କୁକୁଡ଼ା କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? Option A Bharat, option B Japan, option C Sri Lanka, option D Pakistan. ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀଲଙ୍କା। କୁକୁଡ଼ା ହେଉଛି ଶ୍ରୀଲଙ୍କାର ରାଷ୍ଟ୍ରୀୟ ପକ୍ଷୀ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନଟି। ମାଣ୍ଡିଆ ଓ ମାଣ୍ଡିଆ ଗୁଣ୍ଡ ଖାଇଲେ କେଉଁ ଚାରୋଟି ରୋଗ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କର୍କଟ, ଅପସନ୍ ସି ହୃଦରୋଗ, ଅପସନ୍ ଡି ରକ୍ତଚାପ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମାଣ୍ଡିଆ ଓ ମାଣ୍ଡିଆ ଗୁଣ୍ଡ ଖାଇବା ଦ୍ୱାରା ମଧୁମେହ, କର୍କଟ, ହୃଦରୋଗ ଓ ରକ୍ତଚାପ ଏହି ସବୁ ରୋଗ ଭଲ ହୋଇଥାଏ। ତେଣୁକରି ସାଙ୍ଗମାନେ, ମାଣ୍ଡିଆ ଓ ମାଣ୍ଡିଆ ଗୁଣ୍ଡ ଖାଇବା ଦରକାର। ତେବେ ଫ୍ରେଣ୍ଡସ୍, ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାରର ହୋଇଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଶୁଆ, ଅପସନ୍ ସି ମୟୂର, ଅପସନ୍ ଡି ପିଠା ପକ୍ଷୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ପିଠା ପକ୍ଷୀ। ପିଠା ପକ୍ଷୀର ଡେଣାର ରଙ୍ଗ 9 ପ୍ରକାରର ହୋଇଥାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଲିମ୍ପିକ ଖେଳର ଧ୍ୱଜାରେ କେତୋଟି ରିଙ୍ଗ ଥାଏ? ଅପସନ୍ ଏ ଚାରିଟି ରିଙ୍ଗ ଥାଏ, ଅପସନ୍ ବି ପାଞ୍ଚଟି ରିଙ୍ଗ ଥାଏ, ଅପସନ୍ ସି ଛଅଟି ରିଙ୍ଗ ଥାଏ, ଅପସନ୍ ଡି ସାତଟି ରିଙ୍ଗ ଥାଏ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ପାଞ୍ଚଟି ରିଙ୍ଗ ଥାଏ। ଅଲିମ୍ପିକ ଖେଳର ଧ୍ୱଜାରେ ପାଞ୍ଚଟି ରିଙ୍ଗ ଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନଟି ହେଉଛି, ଆମ ଦେଶର ରାଜଧାନୀ ନାମ କ'ଣ? Option A Rajasthan, option B Odisha, option C Delhi, option D Mumbai. ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଯଦି ଆପଣ ଜାଣିଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।